କିଛି ନଟ୍ସ ବା ମଞ୍ଜିରେ ସାଇନାଇଡ୍ର ଅଳ୍ପ ଅଂଶ ଥାଏ, ଯାହା ତାର ଚୋପା ତଳେ ଥାଏ। ବାଦାମ ବି ଗୋଟେ ମଞ୍ଜି। ଯଦି ଏହାକୁ ପାଣିରେ ଭିଜାନ୍ତି, ପାଣି ଛୁଇଁବା ମାତ୍ରେ ବାଦାମର ଏକ ମସ୍ତିଷ୍କ ଅଛି, ବାଦାମର ବି ବୁଦ୍ଧି ଅଛି। ଏହା ଭାବେ ଗଜା ହେବା ପାଇଁ ଠିକ୍ ଜାଗା ପାଇଛି, କାରଣ ସେ ସେଥିପାଇଁ ଅପେକ୍ଷା କରିଥିଲା। ଯେତେବେଳେ ମଞ୍ଜିଟି ମାଟି ତଳକୁ ଯାଏ, ସେ ଜାଣେ ସେଠି ଅନେକ ଅଛନ୍ତି ତାକୁ ଖାଇଦେବା ପାଇଁ। ତେଣୁ ସେ ଏକ ପ୍ରକାର ବିଷ ଉତ୍ପନ୍ନ କରେ। କିଛି କିଛି ମଞ୍ଜିରେ ଅଧିକ ପ୍ରୋଟିନ୍ ଥିବାରୁ ଏ ବିଷ ଆପଣଙ୍କ ଦେହରେ କୁଣ୍ଡେଇ ହେବା ବା ଅନ୍ୟ ଅସୁବିଧା ସୃଷ୍ଟି କରିପାରେ। ଧୀରେ ଧୀରେ ଆମେ ବୁଝିପାରିଲୁ ଆଉ କହିଲୁ, ଏହାକୁ 5-6 ଘଣ୍ଟା ପାଣିରେ ଭିଜାନ୍ତୁ, ଚୋପା ଛଡ଼େଇ ଦିଅନ୍ତୁ, ବିଷ ଚାଲିଯିବ, ତାପରେ ଖାଇପାରିବେ, ଆଉ କୁଣ୍ଡିଆ ବା ଅନ୍ୟ ଅସୁବିଧା ହେବ ନାହିଁ।